ନିସ୍ତାର, ଆହୁରି ଜଳାଇବ ଖରା। ଆସନ୍ତା 3 ଦିନ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ଅନୁଭୂତ ହେବ। ଏଭଳି ସତର୍କ କରାଇଛି ପାଣିପାଗ ବିଭାଗ। ରବିବାର ରାଜଧାନୀ ସମେତ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାତି 40 ଡିଗ୍ରୀ ପାର ହୋଇଥିଲା। ଦିନ 11ଟାରୁ ତତଲା ହାୱା ବହିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଆସନ୍ତା 10ରୁ 13 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ବରିଷ୍ଠ କୃଷି ପାଣି ବିଜ୍ଞାନ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଭତ୍ତା ସମସ୍ୟାକୁ ନେଇ ମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଭତ୍ତା ସମସ୍ୟାର ସମାଧାନ ହେବ। ଏକ ସପ୍ତାହ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମସ୍ୟା କେବଳ ଓଡ଼ିଶାରେ ନୁହେଁ, ବରଂ ଅନେକ ରାଜ୍ୟର ସମସ୍ୟା ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ସଫ୍ଟୱେୟାରରେ କିଛି ପରିବର୍ତ୍ତନ ହେଉଛି, କାମ ଶୀଘ୍ର ସରିଯିବ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ ମଧ୍ୟରେ ସବୁ ସୁଧାରି ହୋଇଯିବ। ପରବର୍ତ୍ତୀ ସମୟରେ ଲୋକଙ୍କର ଯେତିକି ବକେୟା ଟଙ୍କା ଥିବ, ସମସ୍ତ ଟଙ୍କା ଏକାଥରକେ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ଟଙ୍କାକୁ 3000 କରିବା ପାଇଁ ବଡ଼ ଆହ୍ୱାନ ଦେଲା ଅଲ୍ ଓଡ଼ିଶା ଭତ୍ତା ସଂଘ। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ନ ବଢ଼ିଲେ ଲକ୍ଷାଧିକ ଭତ୍ତା ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବା ବୋଲି ସଂଘ ଚେତାବନୀ ଦେଇଛି। ଏପଟେ ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ବେଳକୁ ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ବିଚାର କରିପାରନ୍ତି ବୋଲି ସୂଚନା ମିଳିଛି। ଶସ୍ତା ହେଲା ସୁନା ଓ ରୂପା। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆଜି ଜୁନ୍ 9 ତାରିଖରେ ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଆଇବିଜେଏ ପକ୍ଷରୁ ମଧ୍ୟାହ୍ନରେ ସୁନା ଦର ଜାରି କରାଯାଇଛି, ଯେଉଁଥିରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆଇବିଜେଏ ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 3470 ଟଙ୍କା ହ୍ରାସ ପାଇ 1,50,768 ଟଙ୍କାରେ ପହଞ୍ଚିଛି। ସେହିପରି 1 କିଲୋଗ୍ରାମ ରୂପା ଦର 15,748 ଟଙ୍କା ଖସି 2,41,000 ଟଙ୍କାକୁ ଖସିଛି। ନିଟ୍ ପାଇଁ ହେବ ଲକଡାଉନ। ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଅନୁବାଦକାରୀ ସମସ୍ତେ ରହିବେ ଲକଡାଉନରେ। ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ହେବେ। ସେହିପରି ମୋବାଇଲ ଫୋନ୍, ଲାପଟପ୍ ଆଦି ବ୍ୟବହାର କରିପାରିବେନି। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା କରାଯାଇଛି। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ ହେବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିଛି। ଦେଶରେ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିଛି। ମୂଲ୍ୟ ବୃଦ୍ଧି ପରେ ସରକାର ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ଅନୁସାରେ ଘରୋଇ ଏଲପିଜି ସିଲିଣ୍ଡର ପିଛା ବ୍ୟୟ 1600 ଟଙ୍କାରୁ ବି ଅଧିକ ହୋଇଗଲାଣି। ଏଣୁ ପ୍ରତି ସିଲିଣ୍ଡର ଉପରେ ପାଖାପାଖି 700 ଟଙ୍କା କ୍ଷତି ସହୁଛି କମ୍ପାନୀ, ଯାହା ସରକାର ଓ ସାର୍ବଜନିକ କ୍ଷେତ୍ରରେ ମାର୍କେଟିଂ କମ୍ପାନୀମାନେ ବହନ କରୁଥିବା କୁହାଯାଉଛି। ଗ୍ୟାସ୍ ସିଲିଣ୍ଡର ଏପରି ମୂଲ୍ୟ ବଢ଼ିବା ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ହୋଇଥିବା ବୃଦ୍ଧି କାରଣରୁ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026ର ଫଳାଫଳ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ବୈଷୟିକ ଶିକ୍ଷାମନ୍ତ୍ରୀ। ଚଳିତ ବର୍ଷ ମୋଟ 1,03,434 ଜଣ ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 92,628 ଜଣ ପରୀକ୍ଷା ଦେଇଥିଲେ। ପ୍ରକାଶିତ ପରୀକ୍ଷା ଫଳ ଅନୁଯାୟୀ ବିଭିନ୍ନ ପାଠ୍ୟକ୍ରମରେ ଶୀର୍ଷ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀଙ୍କ ନାମ ତାଲିକା ମଧ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ଓଜେଇଇ ଅଫିସିଆଲ ୱେବସାଇଟ୍ www.ojee.nic.inରୁ ନିଜର ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଇସ୍ରାଏଲକୁ ଟ୍ରମ୍ପଙ୍କ ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ବ୍ୟାପକ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଇସ୍ରାଏଲକୁ ଏବଂ ଇରାନକୁ ପରସ୍ପର ଉପରେ ଆକ୍ରମଣ ତୁରନ୍ତ ବନ୍ଦ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଉଭୟ ଦେଶ ବିଳମ୍ବ ନକରି ଗୁଳିମାଡ଼ ବନ୍ଦ କରିବା ଉଚିତ। କଂଗ୍ରେସ କଥା ମାନିବ କିଏ? ସୋମବାର ଦିଲ୍ଲୀରେ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ 25ଟି ବିରୋଧୀ ଦଳ ସାମିଲ ହୋଇଥିଲେ। ବିଭିନ୍ନ ବିରୋଧୀ ଦଳର ସୁପ୍ରିମୋ ଏବଂ ଟପ୍ ନେତାଙ୍କ ଉପସ୍ଥିତିରେ ବୈଠକ ଆୟୋଜିତ ହୋଇଥିଲା। ମେଣ୍ଟର ଭବିଷ୍ୟତ ରଣନୀତି ଏବଂ କାର୍ଯ୍ୟପନ୍ଥା ବାବଦରେ ବୈଠକରେ ଆଲୋଚନା ହୋଇଛି। ଏହା ସହ ନେତାମାନେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ତେବେ ଏସବୁ ଭିତରେ ସମସ୍ତ ରାଜନୈତିକ ଦଳ କଂଗ୍ରେସର କଥା ମାନିବେ କି ନାହିଁ ଆଲୋଚନା ହେଉଛି। ସ୍କୁଲକୁ ବ୍ୟାଗ୍ ନେବେନି ପିଲା। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟଗୁଡ଼ିକରେ ଆଗାମୀ ଶିକ୍ଷାବର୍ଷ ପାଇଁ ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ନୂଆ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ପିଲାମାନଙ୍କୁ ଚିନ୍ତାମୁକ୍ତ ଏବଂ ପ୍ରାୟୋଗିକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଶିକ୍ଷାବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ 10 ଦିନ ବ୍ୟାଗଲେସ୍ ଦିବସ ରହିବ। ଅର୍ଥାତ୍ ଏହି ଦିନଗୁଡ଼ିକରେ ପିଲାମାନେ ସ୍କୁଲକୁ ବହି ବସ୍ତାନି ନେଇ ଆସିବେ ନାହିଁ ବୋଲି ସୂଚନା ମିଳିଛି।